ଯଦି କେତେବେଳେ ଆପଣଙ୍କୁ ଲାଗେ ଯେ ଆପଣ ସେଭଳି କୌଣସି ବିପଦରେ ଫସିବା ପାଇଁ ଯାଉଛନ୍ତି, କୌଣସି ମିଟିଂକୁ ଯାଉଛନ୍ତି, ସେ ମିଟିଂରେ ଆପଣଙ୍କ ଉପରେ କୌଣସି ଝଗଡ଼ାଝଟି ହେଇଥିଲା, ସେପରି କିଛି ଡିସିସନ୍ ନେବାର ଅଛି, କିମ୍ବା ଏଭଳି କୌଣସି ଅଫିସ ଯାଉଛନ୍ତି କିମ୍ବା ସେଇଭଳି କୌଣସି ସ୍ଥଳକୁ ଯାଉଛନ୍ତି ଯେଉଁଠିକି କିଛି ଫାଇନାଲାଇଜ ହେବାର ଅଛି ଏବଂ ଆପଣଙ୍କୁ ଲାଗୁଛି ନାଇଁ କିଛି ହୁଏତ ଅସୁବିଧା ଘଟିବ, କିମ୍ବା କୋର୍ଟ କଚେରୀ ଯାଉଛନ୍ତି, ସେଠି କୌଣସି କେସ୍ର ଶୁଣାଣି ଅଛି, ଏଇଭଳି ଯେତେବେଳେ କିଛି ଆପଣ ବିପଦର ସାମ୍ନା ଆପଣଙ୍କୁ ଲାଗୁଛି ଯେ କିଛି ବିପଦ ହୁଏତ ଆପଣଙ୍କ ଉପରକୁ ଆସିବ, ସେଇ ମୁହୂର୍ତ୍ତରେ ଆପଣଙ୍କର ଘରୁ ବାହାରିବା ପୂର୍ବରୁ ଏଇ ଯୋଉ ଛୋଟ ଉପାୟଟିକୁ ମୁଁ ଆଜି ଆପଣଙ୍କ ସହ ସେୟାର କରୁଛି, ଆପଣ ଏହାକୁ କରିକି ଯାଆନ୍ତୁ। ଦେଖିବେ ଆପଣଙ୍କର ସପକ୍ଷରେ ହିଁ ସମସ୍ତ ରାୟ ଆସିବ। ଆପଣଙ୍କର କୌଣସି ସେଭଳି ବିପଦ ରହିବ ନାହିଁ, ଆପଣଙ୍କର ଡିଗ୍ନିଟି ତଳେ ପଡ଼ିବ ନାହିଁ, ସର୍ବମଙ୍ଗଳ ଘଟିବ। କିମ୍ବା ଯଦି ଆପଣଙ୍କୁ ସେଭଳି ଲାଗେ ଯେ ଆପଣଙ୍କର ବ୍ୟବସାୟଟି ଭଲ ଚାଲୁଥିଲା, କେହି ଆପଣଙ୍କର ଉପରେ ସେଭଳି ନଜର କୁଦୃଷ୍ଟି ପକେଇକିରି କି ତନ୍ତ୍ରମନ୍ତ୍ର କରିକିରି ଆପଣଙ୍କ ବେପାରକୁ ବନ୍ଦ କରିଛି, କିମ୍ବା ଗୃହରେ ସେଭଳି ହସଖୁସୁ ପରିବାର ଚାଲିଥିଲା ବେଳେ କାହାରି ଦୃଷ୍ଟି ଦୋଷ ହଉ କିମ୍ବା ସେଭଳି ଶତ୍ରୁମାନଙ୍କର କୂଟଚକ୍ରାନ୍ତରୁ କୌଣସି ତନ୍ତ୍ରମନ୍ତ୍ର ପ୍ରୟୋଗ କରିକିରି ଆପଣଙ୍କର ସୁଖର ସଂସାର ଭିତରେ ସବୁବେଳେ ଅଶାନ୍ତି ଭରୁଛନ୍ତି, ତେବେ ଆପଣ ମଧ୍ୟ ଏହି କ୍ରିୟାଟିକୁ କରିପାରିବେ। ଏହା ଛଡ଼ା ଯଦି ଆପଣମାନଙ୍କ ଜୀବନରେ ସେଭଳି ଅକ୍ଳାନ୍ତ ପରିଶ୍ରମ ସତ୍ତ୍ୱେ କୌଣସି ଧନର ଅଭିବୃଦ୍ଧି ନ ଘଟେ, ବାରମ୍ବାର ଧନହାନି ଘଟେ, ତେବେ ମଧ୍ୟ ଆପଣ ଏହି କ୍ରିୟାଟିକୁ କରିପାରିବେ। ଏହି କ୍ରିୟାଟିକୁ ଯେକୌଣସି ସାଧାରଣ ପୁରୁଷ ବା ନାରୀ କରିପାରିବ, ଯେହେତୁ ଏଥିରେ କୌଣସି ତନ୍ତ୍ରମନ୍ତ୍ର ନାହିଁ। ଅତ୍ୟନ୍ତ ସାଧାରଣ କ୍ରିୟାଟି, ମାତ୍ର ବହୁ ଶକ୍ତିଶାଳୀ ଇଏ। ଏହାକୁ ଆପଣ ଅନୁଭୂତିରେ ନ ଆଣିବା ପର୍ଯ୍ୟନ୍ତ ଜାଣିପାରିବେ ନାହିଁ। ଏବେ ଆସନ୍ତୁ ନଜର ପକାଇବା ଆମେ ଏଇ ସୂକ୍ଷ୍ମ କ୍ରିୟାଟିକୁ କିଭଳି କରିବା, ଯାହା ଫଳରେ କି ଆମେ ଯେତେବେଳେ କୌଣସି ବିପଦର ସାମ୍ନା କରିବାକୁ ଯାଉଛେ, ସେ ଆମ ଉପରକୁ ଆଉ ଆସିବ ନାହିଁ। ସକାଳୁ ଉଠିକିରି ନିତ୍ୟକର୍ମ ସାରିକିରି କିଏ ବ୍ୟବସାୟ ପତ୍ର ଖୋଲିଥାନ୍ତି, ତାଙ୍କ ଦୋକାନକୁ ଯାଆନ୍ତି, କିମ୍ବା ଯେଉଁମାନେ ଚାକିରି କରୁଛନ୍ତି ସେମାନେ ଅଫିସକୁ ଯାଆନ୍ତି ଏବଂ ସମସ୍ତେ ଚାହାନ୍ତି ତାଙ୍କର ଦିନଟି ଭଲରେ କଟୁ, ଭଲ ଦି ପଇସା ଆସୁ। ମାତ୍ର ଆପଣମାନେ ଲକ୍ଷ୍ୟ କରିଥିବେ, ଦୋକାନଟିକି ଖୋଲିଛନ୍ତି, ପ୍ରଥମ ଆସିକି କୌଣସି ଗ୍ରାହକ ହାତ ଲଗେଇଦେଲା ଏବଂ ତାରି ହାତରେ ଆପଣଙ୍କର ଦିନମାନର ବେପାର ନିର୍ଭର କଲା। ଏମିତି ମଧ୍ୟ ଆପଣ ଲକ୍ଷ୍ୟ କରିଥିବେ ଯେ ଜଣଙ୍କର ହାତରେ ପ୍ରଥମ ବେପାରଟିକୁ ଆରମ୍ଭ କଲେ ସେ ଦିନର ବେପାର ବହୁତ ଲାଭବାନ ହୋଇଥାଏ। ଆଉ କିଛି ବି ଏଭଳି କୁଦୃଷ୍ଟି ନକାରାତ୍ମକ ଶକ୍ତିବାଲାଙ୍କର ହାତ ଯଦି ଲାଗିଯାଏ, ସକାଳ ବେଳା ଆପଣଙ୍କର ଦୋକାନଟି ଖୋଲୁ ଖୋଲୁ ଦିନମାନ ଭିତରେ ଆପଣଙ୍କର ଆଉ କୁଶ କଅଁଳେ ନାହିଁ କୌଣସି, ଆଉ ତା ପରକୁ ଏତେ ବ୍ୟକ୍ତି ମଧ୍ୟ ଆସନ୍ତି ନାହିଁ। ଏଇଠି ହେଉଛି ହାତର ଦୋଷ ଏବଂ କୌଣସି ବ୍ୟକ୍ତିମାନଙ୍କ ଭିତରେ ଥିବା ସକାରାତ୍ମକ ଏବଂ ନକାରାତ୍ମକ ଶକ୍ତିର ଦୋଷ। ଆପଣମାନେ ଲକ୍ଷ୍ୟ କରିଥିବେ, ଆପଣଙ୍କର କୌଣସି ସେଭଳି ଫଙ୍କସନ୍ ଚାଲିଛି ଘରେ, କୌଣସି ସାଧୁ ସନ୍ତକୁ ଆପଣ ଘରକୁ ଡାକିଛନ୍ତି କିମ୍ବା ଅନ୍ୟ କୌଣସି ତିଥିରେ ଆପଣ କୌଣସି ଆପଣଙ୍କର ଘରକୁ କୌଣସି ସାଧୁ ମହାତ୍ମା ଆସିଛନ୍ତି, ସିଏ ଆସିଲା ପରେ ଆପଣଙ୍କର ଘରେ ଯେମିତି ଗୋଟେ ପଜିଟିଭ ବାତାବରଣ ଖେଳିଯାଏ। ଆପଣଙ୍କର ପ୍ରତ୍ୟେକ ଜିନିଷ ଉପରେ ତାଙ୍କର ଯେଉଁ ଶୁଭ ଦୃଷ୍ଟି ପଡ଼େ, ସେଥିରେ ଆପଣଙ୍କର ଅତ୍ୟନ୍ତ ଶୁଭଙ୍କର ଆପଣଙ୍କୁ ଲାଗିଥାଏ ଏବଂ ଘର ଭିତରେ ଗୋଟେ ଦୈବିକ ବାତାବରଣ ଖେଳିଲା ଭଳି ଆପଣଙ୍କୁ ଅନୁଭୂତ ହୋଇଥାଏ। ମାତ୍ର ଏଭଳି ବି କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ଆପଣଙ୍କ ଘରକୁ ଆସିକିରି ଆପଣଙ୍କର ପ୍ରତ୍ୟେକ ଭଲ ଭଲ ଜିନିଷ ଉପରେ କୁଦୃଷ୍ଟି ପକାଇଥାନ୍ତି, ହାଇସ କରିଥାନ୍ତି ଏବଂ ସେମାନେ ମନେ ମନେ ଚିନ୍ତା କରୁଥାନ୍ତି ଯେ ଏଗୁଡ଼ିକ ସବୁ ମୋ ପାଖରେ ହେଲେ କେମିତି ହୁଅନ୍ତା, ମୁଁ ୟାକୁ ନିଶ୍ଚିତ ଭାବରେ କରିବି, ମୁଁ ଏମିତିଆ ଶାଢ଼ୀ ଖଣ୍ଡେ ଆଣିବି କି ମୁଁ ଏମିତିଆ ଡ୍ରେସ୍ ଖଣ୍ଡେ କରିବି କି ଏମିତିଆ ଜିନିଷ ମୁଁ ନିଶ୍ଚିତ ଭାବରେ କରିବି। ଆପଣମାନେ ଶୁଣିଥିବେ, ଆପଣଙ୍କ କାନରେ ପଡ଼ିଥିବ, ଏମିତି କିଛି ବ୍ୟକ୍ତି ଅଛନ୍ତି, ଆପଣଙ୍କ ଘରକୁ ଆସିକିରି ଆପଣଙ୍କର ଭଲ ଭଲ ଜିନିଷକୁ ଦେଖିକିରି ସେମାନେ ମଧ୍ୟ ପାଟିରେ ପ୍ରକାଶ କରିଦିଅନ୍ତି ଯେ ନାଇଁ, ଏଗୁଡ଼ାକ ମୁଁ ବି ମଧ୍ୟ କରିବି। ଅର୍ଥାତ୍ ସେଇଠି ତାଙ୍କ ଭିତରେ ସେ ଆପଣଙ୍କର ସେ ଜିନିଷଟିକୁ ଦେଖିକିରି ଖୁସି ହେବା ପରିବର୍ତ୍ତେ ଈର୍ଷାରେ ଜଳିଥାନ୍ତି। ଅତଏବ ଏଇଭଳି ବ୍ୟକ୍ତିମାନଙ୍କ ପାଖରେ ଅତ୍ୟନ୍ତ ନକାରାତ୍ମକ ଶକ୍ତି ଭରପୁର ମାତ୍ରାରେ ଥାଏ। ଏଭଳି ବି କିଛି ଈର୍ଷାଳୁ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ଅତ୍ୟନ୍ତ କୂଟ ନକାରାତ୍ମକ ଦୃଷ୍ଟି ସେମାନଙ୍କର ଥାଏ ଏବଂ ଯେତେବେଳେ କୌଣସି ସେଭଳି ସୁଖ ଶାନ୍ତିରେ ପରିବାର ଚାଲୁଥିଲା ବେଳେ, ହସ ଖୁସିରେ ଚାଲୁଥିଲା ବେଳେ, ତାପରେ ସେମାନେ ଏଭଳି ହାଇସ ଲଗେଇ ଦିଅନ୍ତି, ଫଳରେ ସେ ବ୍ୟକ୍ତିର ହଠାତ୍ ସୁଖ ଶାନ୍ତି ଚୁରମାର ଅବସ୍ଥାକୁ ଯାଏ। ଏଭଳି ମଧ୍ୟ ଏହି ସୃଷ୍ଟିରେ କୁଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କର ନଜର ଲାଗିଗଲା ମାତ୍ରେ ଥରେ ସେ ବ୍ୟକ୍ତିର ନାହିଁ ନଥିବା ଦୁର୍ଦ୍ଦଶା ସମ୍ମୁଖୀନ। ଆପଣମାନେ ଆଉ ଗୋଟେ କଥା ନିଶ୍ଚିତ ଭାବରେ ଲକ୍ଷ୍ୟ କରିଥିବେ। ଧରାଯାଉ ଆପଣ କୌଣସି ଗୋଟେ ଭଲ ଡ୍ରେସ୍ ପିନ୍ଧିକିରି କୌଣସି ଗୋଟେ ଫଙ୍କସନକୁ ଯାଇଛନ୍ତି ଏବଂ ସେ ଡ୍ରେସ୍ଟି ଆପଣଙ୍କର ଚେହେରା ସହ ଏତେ ଭାବରେ ମ୍ୟାଚ୍ କରିଛି, ହଠାତ୍ ଆପଣ ସେ ଫଙ୍କସନରୁ ଫେରିକିରି ଆପଣଙ୍କର ଆଖି ଭାରି ଲାଗିବା, ଦେହ ଅବଶ ଲାଗିବା, କୌଣସି କାମରେ ଆଉ ମନ ନ ଲାଗିବା ଏବଂ ଆପଣ ହଠାତ୍ ବେମାରୀରେ ପଡ଼ିଯିବା, ଏଭଳି ଲକ୍ଷଣ ମଧ୍ୟ ଏଇ କୁଦୃଷ୍ଟି ବା ନଜର ହାଇସର ଦୋଷରୁ ହୋଇଥାଏ। ଏଇ ନଜର ହାଇସ ଲାଗିବାକୁ ଅନେକ ଅନ୍ଧବିଶ୍ୱାସ ମନେ କରିଥାନ୍ତି। ମାତ୍ର ଏ କଥାଟି ଧ୍ରୁବ ସତ୍ୟ ଯେ ନଜର ଏବଂ ହାଇସ କୌଣସି ବ୍ୟକ୍ତିର ସୁଖ ଶାନ୍ତିକୁ ତଳିତଳାନ୍ତ କରିଥାଏ, ଯାହାକୁ କେବଳ ଅନୁଭୂତିରେ ଆଣିଲେ ହିଁ ଜାଣିହେବ। ଅତଏବ ଏହି କ୍ରିୟା ଫଳରେ କୌଣସି ବ୍ୟକ୍ତିର କୁଦୃଷ୍ଟି ନଜର ଆପଣଙ୍କ ଉପରେ ରହିବ ନାହିଁ, ଆପଣଙ୍କର ସୁଖ ଶାନ୍ତିକୁ ନଷ୍ଟ କରିବ ନାହିଁ କିମ୍ବା ଆପଣ ଯେତେବେଳେ କୌଣସି ସେଭଳି ବିପଦ ସାମ୍ନା କରୁଛନ୍ତି, ସେ ବିପଦ ସବୁବେଳେ ସପକ୍ଷ ରାୟ ନେଇକି ଆସିବ। ତେବେ ଆପଣମାନେ କ'ଣ କରିବେ? ଏଇ କ୍ରିୟାଟିକୁ ଆପଣଙ୍କ ଯେକୌଣସି ଶନିବାର କରିପାରିବେ, ମଙ୍ଗଳବାର କରିପାରିବେ ଏବଂ ଅମାବାସ୍ୟାରେ କରିବେ। ଏ ତିନୋଟି ବାର ମନେ ରଖନ୍ତୁ, ଶନିବାର, ମଙ୍ଗଳବାର ଏବଂ ଅମାବାସ୍ୟା। ଏବଂ ସମୟ କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ। ଆପଣ ଏହାକୁ ଯେକୌଣସି ସମୟରେ ଏଇ ଦିନମାନଙ୍କରେ କରିବେ। ଯେତେବେଳେ କୌଣସି ନୂତନ ବସ୍ତୁ ଆପଣଙ୍କ ଗୃହକୁ ଆଣୁଛନ୍ତି କିଣିକିରି, ଭଲ ଜିନିଷଟିଏ, ତା ଉପରେ ଆପଣ ଏଇ କ୍ରିୟାଟିକୁ କରନ୍ତୁ, ଯାହାଦ୍ୱାରା କି ସେ ବସ୍ତୁ ବା ପଦାର୍ଥ ଉପରେ କୌଣସି ନଜର ଦୋଷ ରହିବ ନାହିଁ। କିମ୍ବା ଆପଣଙ୍କୁ ଲାଗୁଛି ବ୍ୟବସାୟକୁ କେହି ତନ୍ତ୍ରମନ୍ତ୍ର ଗୁଣିଗାରେଡ଼ି କରିଛି, ତେବେ ଆପଣ ସପ୍ତାହ ଭିତରେ ଶନିବାର ଏବଂ ମଙ୍ଗଳବାର ଦୋକାନର ସାମ୍ନାରେ ଆପଣ ଏଇ କ୍ରିୟାଟିକୁ କରନ୍ତୁ। ଦେଖିବେ ଆପଣଙ୍କର ବ୍ୟବସାୟ ସ୍ଥଳୀରୁ ସମସ୍ତ ତନ୍ତ୍ରମନ୍ତ୍ର ପ୍ରଭାବ କଟିଯିବ। କିମ୍ବା କୌଣସି ବ୍ୟକ୍ତିକୁ ସେଭଳି ନଜର ଦୋଷ ଲାଗିଛି, ଯାହାଫଳରେ କି ତା ଦେହଟି ହଠାତ୍ ଖରାପ ହେଇଛି ଏବଂ ସବୁଆଡ଼ୁ ସବୁଆଡ଼ୁ ତ ଖାଲି ବିସ୍ମିତା ଭଳି ଲାଗୁଛି, ଆପଣ ତା ଉପରେ ପ୍ରୟୋଗ କରନ୍ତୁ। କିମ୍ବା ଆପଣ କୌଣସି ସ୍ଥାନକୁ ଯାଉଛନ୍ତି, ଯେଉଁଠିକି ଲାଗୁଛି ଆପଣଙ୍କୁ ସେଭଳି ବିପଦର ପରିସ୍ଥିତି ନିଶ୍ଚିତ ଭାବରେ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ, ସେତେବେଳେ ମଧ୍ୟ ଆପଣ ଏଇ କ୍ରିୟାଟିକୁ କରିକି ଯାଆନ୍ତୁ। ତା ପାଇଁ ଆପଣଙ୍କୁ କୌଣସି ବାରର ଆବଶ୍ୟକ ନାହିଁ। ଯେତେବେଳେ ବି ଲାଗୁଛି ଆପଣ କୌଣସି ବିପଦର ପରିସ୍ଥିତି କରିବା ପାଇଁ ଯାଉଛନ୍ତି, କୌଣସି ମିଟିଂ ଅଛି, ବୈଠକ ଅଛି, ଯେକୌଣସି ଦିନରେ ମଧ୍ୟ ଏବଂ ଯେକୌଣସି ସମୟରେ କରିକି ଆପଣ ଘରୁ ବାହାରିକି ଯାଆନ୍ତୁ। ଦେଖିବେ ଆପଣଙ୍କର ସେ ଜାଗାରେ ସମସ୍ତ ବିପଦ ଟଳିଯିବ। ଆପଣ କ'ଣ କରିବେ ନା, ସେଥିପାଇଁ ଦୁଇ ଗୋଟି ହଉ କିମ୍ବା ଆଠ ଗୋଟି ହଉ କଳା ମରିଚକୁ ସଂଗ୍ରହ କରିବେ। ଏଇ କଳା ମରିଚକୁ କେହି ଗୋଲମରିଚ ମଧ୍ୟ କହିଥାନ୍ତି। ଏବଂ ଗୋଟିଏ ଛୋଟ ଖଣ୍ଡେ ଫିଟିକିରି ଆଣନ୍ତୁ। ଆପଣଙ୍କର ଏଇ ଦୁଇଟି ଜିନିଷକୁ ଆପଣଙ୍କର କ'ଣ କରିବେ ନା, ଯେଉଁ ବସ୍ତୁ ନୂଆ ବସ୍ତୁ କିଣିଛନ୍ତି ତା ଉପରେ ହଉ କି ଆପଣଙ୍କର ନିଜ ଉପରେ ହଉ, ଆକୁ ଆପଣ 7 ଥର ଦକ୍ଷିଣାବର୍ତ୍ତ ଭାବରେ ବୁଲେଇ ଦିଅନ୍ତୁ। ଦକ୍ଷିଣାବର୍ତ୍ତ କହିଲେ ଆପଣଙ୍କର ଘଣ୍ଟା ଘଣ୍ଟା ଯେଉଁ ଦିଗରେ ବୁଲେ। ଏବଂ ବୁଲେଇ ସାରିଲା ପରେ ଆପଣ ତାକୁ ଚଟାଣ ଉପରେ ରଖିକିରି ଆପଣଙ୍କର ଯେଉଁ ଗୋଡ଼ର ପାଦର ଗୋଇଠି ଅଛି, ସେ ଗୋଇଠି ଉପରେ ଆପଣଙ୍କର ଏହାକୁ ଚାପି ଧରନ୍ତୁ ଏବଂ ଏଇ ଶବ୍ଦକୁ ଆପଣ ସେଇଠି ତିନିଥର କୁହନ୍ତୁ, କ୍ଲିଂ କ୍ଲିଂ କ୍ଲିଂ। ଏଇଭଳି ଭାବରେ ଆପଣ ସେଇଠି 2-3 ସେକେଣ୍ଡ ସେ ଜିନିଷକୁ ଚାପିକି ଧରନ୍ତୁ ଏବଂ ତାକୁ ଜୋରରେ ଗୋଇଠା ମାରିକିରି ଫୋପାଡ଼ି ଦିଅନ୍ତୁ ଏବଂ ତାପରେ ନିଜ ଉପରେ ଟିକେ ପାଣି ଛିଞ୍ଚି ହେଇ ପଡ଼ନ୍ତୁ କିମ୍ବା ଯେଉଁ ବସ୍ତୁ ଉପରେ ଆପଣ ଏହାକୁ କଲେ, ସେ ବସ୍ତୁ ଉପରେ ଟିକେ ପାଣି ଛିଞ୍ଚି ଦିଅନ୍ତୁ। ଆପଣମାନେ ଜାଣନ୍ତି, ଆପଣଙ୍କର ଗୋଡ଼ର ଯେଉଁ ଗୋଇଠି, ସେ ଗୋଇଠିରେ ଆପଣଙ୍କର ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ ଲୁଚିକି ଥାଏ। ଆପଣଙ୍କର ଗୋଡ଼ ଠାରୁ ମସ୍ତକ ଭିତରେ ଯେଉଁ ସମ୍ପୂର୍ଣ୍ଣ ସକାରାତ୍ମକ ପ୍ରଭାବ ଏ ଗୋଡ଼ର ଗୋଇଠି ମାଧ୍ୟମରେ ଥାଏ ଏବଂ ସମସ୍ତ ଶରୀରର ବଳ ମଧ୍ୟ ଏ ଗୋଡ଼ର ଗୋଇଠିରେ ଥାଏ। ତେଣୁ ଆପଣ ଯେତେବେଳେ ତାକୁ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ବଳ ଦେଇକରି ଏଇ ନକାରାତ୍ମକ ଶକ୍ତିକୁ ଆପଣଙ୍କର ସଜୋରରେ ଗୋଡ଼ର ଗୋଇଠିରେ ଚାପିକରି ଏବଂ ତାକୁ ଗୋଡ଼ରେ ଗୋଇଠା ମାରିକି ଫୋପାଡ଼ୁଛନ୍ତି, ଏହାଦ୍ୱାରା ଆପଣଙ୍କର କ'ଣ ହେଇଥାଏ ନା, ଆପଣଙ୍କର କୌଣସି ବ୍ୟକ୍ତିର ନଜର ଦୋଷ ଏବଂ ସମସ୍ତ ଏଇଭଳି ଦୁସ୍ଥିତି ପରିବେଶ, ଯାହାକି ଅତ୍ୟନ୍ତ କ୍ରୂର ନକାରାତ୍ମକ ଶକ୍ତି ମାଧ୍ୟମରେ ହୋଇଥାଏ, ସେ ସେଇଠୁ ସାଙ୍ଗେ ସାଙ୍ଗେ ହଟିଥାଏ। ଏ ଦ୍ୱାରା ଆପଣଙ୍କର ଧନବୃଦ୍ଧି ନିଶ୍ଚିତ ଘଟିବ। ତନ୍ତ୍ରମନ୍ତ୍ରର ପ୍ରଭାବ ଆପଣଙ୍କ ଉପରେ ଆଉ ରହିବ ନାହିଁ, ଗୃହ ଉପରେ ହେଉ କି ଦୋକାନ ଉପରେ ହେଉ, ଅଫିସରେ ହେଉ, ଏବଂ ସମସ୍ତ ବିପଦକୁ ଆପଣ ସହଜରେ ଏଡ଼େଇ ଯାଇପାରିବେ। ମୁଁ ଆଶା ରଖେ ଆପଣମାନେ ଏ ଭିଡ଼ିଓରୁ ଏ ସମସ୍ତ ଜ୍ଞାନ ସଠିକ୍ ରୂପେ ଆହରଣ କରିଥିବେ। ଯଦି ସଠିକ୍ ରୂପେ ଆହରଣ କରିଛନ୍ତି, ତେବେ ହୃଦୟରୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ।